Hi friends, welcome to PK Kitchen. ଆଜି ଆମେ ଆମ୍ବ ଖଟା ବନେଇବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଇଏ ଦେଖନ୍ତୁ, ଏଠି ମୁଁ କିଛି ଜିରା ନେଇଛି, ଅଦାକୁ ଭଲ ଭାବରେ ଛେଞ୍ଚି ଦେଇଛି। ଏଠି ଆମର ଭେସୁଙ୍ଗା ପତ୍ର କିଛି ନେଇଛି, ପଞ୍ଚ ଫୁଟଣ ନେଇଛନ୍ତି, ଫ୍ରିଡ଼ମ୍ ଅଏଲ୍, କିଛି ଗୁଡ଼ ନେଇଛନ୍ତି। ଏଠି ଆମେ କିଛି ଅଟା ନେଇଛନ୍ତି। ଇଏ ଦେଖନ୍ତୁ, ଏଠି ମୁଁ ଗୋଟେ ଆମ୍ବ ନେଇଛି। ତାକୁ ଆମେ ଏବେ ଭଲ ଭାବରେ ଛୋଟ ଛୋଟ ପିସ୍ କରି କାଟିଦେବା। ଏ ଦେଖନ୍ତୁ, ମୁଁ ଏଠି ଆମ୍ବଟିକୁ ଭଲ ଭାବରେ କାଟି ଦେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏ ଦେଖନ୍ତୁ, ଆମର କଢ଼େଇଟି ଗରମ ହୋଇଗଲାଣି। ଏବେ ଆମେ ଜିରାଟିକୁ ଭଲ ଭାବରେ ଭାଜିଦେବା। ଏ ଦେଖନ୍ତୁ, ଏଠି ଆମର ଜିରାଟି ହୋଇ ଆସିଲାଣି। ଏବେ ତାକୁ ଭଲ ଭାବରେ ଗୁଣ୍ଡ କରିଦେବା। ଇଏ ଦେଖନ୍ତୁ, ଏଠି ଆମର ପ୍ୟାନ୍ଟି ଗରମ ହୋଇଗଲାଣି। 2ରୁ 3 ଚାମଚ ତେଲ ଦେବା। ତେଲଟି ଆମର ଗରମ ହୋଇଗଲା, ସେଥିରେ ପଞ୍ଚ ଫୁଟଣ ପକାଇବା। ଏଠି ମୁଁ କିଛି ଭେସୁଙ୍ଗା ପତ୍ର ପକାଇଛି, ଛେଞ୍ଚା ହେଇଥିବା ଅଦାକୁ ପକାଇ ଦେଇଛି। ଏଠି ଆମେ କଟା ହେଇଥିବା ଆମ୍ବକୁ ପକାଇବା। ତାକୁ ଭଲ ଭାବରେ ଫ୍ରାଏ କରିଦେବା। ମୁଁ ଏଠି 1 ଚାମଚ ଲୁଣ ଦେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଛି। 2ରୁ 3 ଚାମଚ ଗୁଡ଼ ପକାଇବା। ଗୁଡ଼ ବଦଳରେ ଆପଣ ଚିନି ବି ପକାଇ ପାରିବେ। ଏବେ ଆମେ ତାକୁ ଘୋଡ଼ଣୀ ସାହାଯ୍ୟରେ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଏଠି 10 ମିନିଟ୍ ହୋଇଗଲାଣି। 1 ଚାମଚ ଲଙ୍କା ଗୁଣ୍ଡ ପକାଇବା। ଏବେ ଆମେ ସେଥିରେ ଅଳ୍ପ କିଛି ପାଣି ଦେବା। ଇଏ ଦେଖନ୍ତୁ, ଏଠି ଆମର ଆମ୍ବଟି ଅଲରେଡ଼ି ସିଝିଗଲାଣି। ଏଠି ଆମେ 1 ଚାମଚ ଅଟା ନେଇଛନ୍ତି, 2 ଚାମଚ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏହି ମିଶ୍ରଣଟିକୁ ଖଟାରେ ଦେଇଦେବା, ଯାହାଫଳରେ ଆମର ଖଟାର ଝୋଳଟି ବହଳିଆ ହୋଇଯିବ। ଏ ଦେଖନ୍ତୁ, ଖଟା ଆମର ଅଲରେଡ଼ି ହୋଇଗଲାଣି। ଏବେ ଗ୍ୟାସଟିକୁ ବନ୍ଦ କରିଦେବା। ଯେଉଁ ଜିରାକୁ ମୁଁ ଗୁଣ୍ଡ କରି ରଖିଥିଲି, ଏବେ ଆମେ ତାକୁ ପକାଇଦେବା। ଆଜିର ଏଇ ଆମ୍ବ ଖଟା ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।